କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଏଲିନା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଦ୍ୱିତୀୟ ଦିନରେ ପୁରୀ ଏମାର ମଠରେ ଚାଲିଛି ଉଚ୍ଛେଦ। ବାହାରେ ଭଙ୍ଗା ଚାଲିଛି, ଭିତରେ ରହିଛନ୍ତି ମହନ୍ତ। ଅସ୍ଥାୟୀ ଘରକୁ ଯିବା ପାଇଁ ହେଉନାହାନ୍ତି ରାଜି। ପୁରା ମଠକୁ ନିଜ ହେଫାଜତକୁ ନେଲା ପୋଲିସ। ଶ୍ରୀନଗର ଗସ୍ତରେ ସ୍ଥଳ ସେନା ମୁଖ୍ୟ ଜେନେରାଲ ବିପି ରାୱତ। ଧାରା 370 ଉଚ୍ଛେଦ ପରେ ପ୍ରଥମ ଗସ୍ତ। ଯୁଦ୍ଧ ପାଇଁ ପାକିସ୍ତାନ ପ୍ରସ୍ତୁତ ହେଉଥିବା ବେଳେ ସେନାଧ୍ୟକ୍ଷଙ୍କ ଗସ୍ତକୁ ନେଇ ଚର୍ଚ୍ଚା। ସଜାଗ ରାଜଧାନୀ। ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣ ଆଶଙ୍କା ପରେ ଭୁବନେଶ୍ୱରରେ ସପିଂ ମଲ୍ରେ ମକଡ୍ରିଲ୍। ରିହର୍ସାଲରେ ଆଣ୍ଟି ଟେରୋରିଜିମ୍ ସ୍କ୍ୱାଡ୍ ସହ ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ଟିମ୍ ସାମିଲ। କେମିତି କାମ କରୁଛି ପୋଲିସ, ଏଣିକି ଫିଡବ୍ୟାକ୍ ଦେବେ ଅଭିଯୋଗକାରୀ। ମୋ ସରକାର କାର୍ଯ୍ୟକ୍ରମରେ ସାମିଲ ହେବ ଓଡ଼ିଶା ପୋଲିସ। ଅଭିଯୋଗ ପାଇଁ ରାଜ୍ୟ ଓ ଜିଲ୍ଲା ସ୍ତରରେ ପ୍ରତିଷ୍ଠା ହେବ କଲ୍ ସେଣ୍ଟର। ଏବଂ 3 ଦିନ ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ପୁରପଲ୍ଲୀରେ ପ୍ରସ୍ତୁତି ଜୋରଦାର। ଲିପାପୋଛା ଚାଲିଛି ଘରଦ୍ୱାର। ଦୋକାନ ବଜାରରେ ମଧ୍ୟ ଜମିଲାଣି ଭିଡ଼। ସମ୍ପୂର୍ଣ୍ଣ ଖବରକୁ ଆସିବା। ମାଟିରେ ମିଶୁଛି ପୁରୀର ସର୍ବପୁରାତନ ଐତିହ୍ୟ ସମ୍ପନ୍ନ ଏମାର ମଠ। ଆଜି ଦ୍ୱିତୀୟ ଦିନରେ ମଠ ଭଙ୍ଗା କାର୍ଯ୍ୟ ଚାଲିଛି। ମାଜିଷ୍ଟ୍ରେଟ୍ ଓ ପୋଲିସ ଉପସ୍ଥିତିରେ ପଛପଟର ଖମାର ଘର ଓ ଭଣ୍ଡାର ଘର ଭଙ୍ଗାଯାଉଛି। ପୁରା ମଠକୁ ନିଜ ହେଫାଜତକୁ ନେଇଛି ପୋଲିସ ପ୍ରଶାସନ। ମଠ ଭିତରକୁ କାହାରିକୁ ପ୍ରବେଶ କରିବାକୁ ଦିଆଯାଉନାହିଁ। ବାହାରେ ଏମାର ମଠ ଭଙ୍ଗାଯାଉଥିବା ବେଳେ ଭିତରେ ରହିଛନ୍ତି ମଠ ମହନ୍ତ। ମହନ୍ତ ମଠ ଛାଡ଼ିବାକୁ ନାରାଜ। ତାଙ୍କ ପାଇଁ ଅସ୍ଥାୟୀ ଘରର ବ୍ୟବସ୍ଥା ବି କରାଯାଇଛି। ହେଲେ ସେ ବର୍ତ୍ତମାନ ସୁଦ୍ଧା ନିଜ କୋଠରୀରୁ ଆସୁନାହାନ୍ତି। ମଠ ସୁରକ୍ଷିତ ଥିବା ଦର୍ଶାଇ ସେ ବାହାରକୁ ବାହାରୁନାହାନ୍ତି। ଅସ୍ଥାୟୀ ଘରେ ପୂଜାର୍ଚ୍ଚନା କରିବା ପାଇଁ ମହନ୍ତଙ୍କୁ ବୁଝାସୁଝା କରାଯାଉଛି। କାହିଁକି ମହନ୍ତ ମଠ ଛାଡ଼ୁନାହାନ୍ତି, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ମହନ୍ତଙ୍କୁ ବାହାରକୁ ଆଣିବା ପାଇଁ ପୋଲିସ ପକ୍ଷରୁ ବଳ ପ୍ରୟୋଗ କରାଯିବ କି? ଜୋର ଜବରଦସ୍ତ ମହନ୍ତଙ୍କୁ ବାହାରକୁ ଆଣିବ କି ପୋଲିସ? ଧୀରେ ଧୀରେ ମାଟିରେ ମିଶୁଛି ଏମାର ମଠ। ଶହ ଶହ ବର୍ଷର ଏହି ମଠକୁ ଅତୀତରେ ବିପୁଳ ଖାଦ୍ୟଶସ୍ୟ ଆସୁଥିବାରୁ ମଠରେ ଖମାର ରହିଥିବା ପୁରୁଖା ଲୋକେ କହିଛନ୍ତି। ଉଚ୍ଛେଦ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବେଳେ ମୁତୟନ ହୋଇଛନ୍ତି 30 ପ୍ଲାଟୁନ୍ ପୋଲିସ ଫୋର୍ସ।
जो ଆମର ଅନଅଥରାଇଜ୍ ଷ୍ଟ୍ରକ୍ଚର, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ जो ଫ୍ରଣ୍ଟ ଆପଣ ସବୁବେଳେ ଦେଖନ୍ତି, ସେ structure plus unsafe structure Emar ମଠରୁ ଆମେ କାମ ଷ୍ଟାର୍ଟ କରିଥିଲୁ ଉଚ୍ଛେଦ ପ୍ରକ୍ରିୟା। କିଛି ଭାଗ କାଲି ଉଚ୍ଛେଦ ହେଇଥିଲା, କିଛି ଭାଗ ଆଜି ସକାଳେ ବାପସ ସେମ୍ ଟାଇମ୍ରେ 6ଟା ବେଳେ ଆମେ ଷ୍ଟାର୍ଟ କଲୁ।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ। ସେଠାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଏମାର ମଠର ଉଚ୍ଛେଦ ଅଭିଯାନ ଚାଲିଛି ଦ୍ୱିତୀୟ ଦିନରେ ଏବଂ ପୁରା ମଠକୁ ବର୍ତ୍ତମାନ ପୋଲିସ ନିଜ ହେଫାଜତକୁ ନେଉଛି। କିନ୍ତୁ ବଡ଼ କଥା ହେଉଛି, ବାହାରୁ ମଠ ଭଙ୍ଗା ଚାଲିଛି, କିନ୍ତୁ ଭିତରେ ମହନ୍ତ ଏବେ ବି ନିଜ ଜିଦ୍ରେ ଅଟଳ ଅଛନ୍ତି। ସେ ମଠ ଛାଡ଼ି ଯିବାକୁ ନାରାଜ। ପ୍ରଶ୍ନ ଉଠୁଛି, ଏବେ ପ୍ରଶାସନ କ'ଣ କରିବ? କାରଣ ସବୁ ପ୍ରକାର ବୁଝାସୁଝା କରାଗଲାଣି ମହନ୍ତଙ୍କୁ, କିନ୍ତୁ ଏବେ ସୁଦ୍ଧା ମଠ ଛାଡୁନାହାନ୍ତି ମହନ୍ତ। ତ ବର୍ତ୍ତମାନ କ'ଣ ଜୋର ଜବରଦସ୍ତ ତାଙ୍କୁ ସେଠାରୁ ବାହାର କରାଯିବ ନା କ'ଣ ଚିନ୍ତା କରୁଛି ପ୍ରଶାସନ?
ଦେଖନ୍ତୁ ଏଲିନା, କିଛି ସମୟ ତଳେ ଉପଜିଲ୍ଲାପାଳ ଭବତାରଣ ସାହୁଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି। ଯେଉଁ ପ୍ରଶ୍ନ ଉଠୁଛି ଯେ ଏମାର ମଠ ମହନ୍ତ ତାଙ୍କ ନିଜ ପ୍ରକୋଷ୍ଠରେ ଅଛନ୍ତି ଏବଂ ଯେଉଁଗୁଡ଼ିକ ପୁରୁଣା କୋଠରୀ, ପାଖାପାଖି ଆହୁରି 12ଟି କୋଠରୀ ଏବଂ ଭୂତଳ କୋଠରୀ, ତାକୁ ମଧ୍ୟ ଭଙ୍ଗାଯିବାର ରହିଛି। କେବଳ ପ୍ରାଚୀନ ମନ୍ଦିରକୁ ବାଦ ଦିଆଯିବ ଏବଂ ଅବଶିଷ୍ଟ ସମସ୍ତ ଅଂଶକୁ ଭାଙ୍ଗି ଦିଆଯିବ। ତେବେ ମଠ ମହନ୍ତଙ୍କ ସହିତ ଆଲୋଚନା ଚାଲିଛି ପ୍ରଶାସନର ଏବଂ ଉପଜିଲ୍ଲାପାଳ ଯାହା ସୂଚନା ଦେଇଛନ୍ତି, ସେଭଳି କୌଣସି ଅସୁବିଧା ନାହିଁ, ତାକୁ ଭଙ୍ଗାଯିବ, ଯେହେତୁ ସେଟା ଅସୁରକ୍ଷିତ କୋଠା ଏବଂ ଦୀର୍ଘ ଦିନରୁ ଅସୁରକ୍ଷିତ ହୋଇକି ରହିଛି। ଆମେ ତାଜା ଦୃଶ୍ୟ ଦେଖିବା ପାଇଁ ଚାହିଁବୁ। ପ୍ରଥମେ ଏଲିନା, ଆମେ ଅଛୁ ସେଇ ଏମାର ମଠ ସମ୍ମୁଖରେ ଯେଉଁ ରଘୁନନ୍ଦନ ଲାଇବ୍ରେରୀ ପାର୍ଶ୍ୱ, ବର୍ତ୍ତମାନ ତା ଭଙ୍ଗା କାର୍ଯ୍ୟ ଚାଲିଛି। 4 ମହଲା ବିଶିଷ୍ଟ ଏଠି ଏବଂ ଜାଣିଥିବେ ଐତିହ୍ୟ ସମ୍ପନ୍ନ ହେଉଛି ରଘୁନନ୍ଦନ ଲାଇବ୍ରେରୀ ଏବଂ ପୂର୍ବରୁ ରଘୁନନ୍ଦନ ଲାଇବ୍ରେରୀକୁ ସ୍ଥାନାନ୍ତରଣ କରାଯାଇଥିଲା। ଜିଲ୍ଲାପାଳ ଯାହା ସୂଚନା ଦେଇଥିଲେ ଯେ ତାକୁ ଏକ ବିଶ୍ୱସ୍ତରୀୟ ଲାଇବ୍ରେରୀରେ ପରିଣତ କରାଯିବ। ଏବଂ ଯେଉଁ ଆମେ ସମ୍ମୁଖ ଭାଗରେ ଯେଉଁ ରହିଛି ଖଜା ଦୋକାନ ଗୁଡ଼ିକ, ଯେଉଁକି ଏମାର ମଠରୁ ଭଡ଼ା ସୂତ୍ର ନେଇଥିଲେ ଏବଂ ଏ ନେଇକି ହାଇକୋର୍ଟରେ ମଧ୍ୟ ମାମଲା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ନିର୍ମାଣ କରାଯାଇଥିଲା, ଯାହା ନୂଆ ଭାବରେ ଏଇ ବିଲ୍ଡିଂଟି ତିଆରି କରାଯାଇଥିଲା। କିନ୍ତୁ ଯେହେତୁ 75 ମିଟର ପରିଧି ଭିତରେ ଆସୁଛି ଏବଂ ଏହାର ପଛ ପାର୍ଶ୍ୱଟି ହେଉଛି ଯେଉଁ ଚାରି ମହଲା ବିଶିଷ୍ଟ, ତାହା ହେଉଛି ଅନସେଫ୍। କିନ୍ତୁ ଏଇ ଯେଉଁ ନୂଆ ବିଲ୍ଡିଂ ଆପଣ ଦେଖୁଛନ୍ତି, ସିଧାସଳଖ ଦୃଶ୍ୟ, ଯାହାକି ଶ୍ରୀକ୍ଷେତ୍ର ସୁଇଟ୍ସ, ପାଖାପାଖି 7ରୁ ଅଧିକ ଖଜା ଦୋକାନ ଏହି ସ୍ଥାନରେ ଥିଲା। ଖଜା ବ୍ୟବସାୟୀମାନେ ଏଠାରେ ଖଜା ବିକ୍ରୟ କରୁଥିଲେ ଏବଂ ଏହାକୁ ନେଇକି ମଧ୍ୟ ବିବାଦ ରହିଥିଲା। ଆପଣ ଜାଣିଥିବେ, ଏମାର ମଠ ସବୁବେଳେ ବିବାଦ ଏବଂ ଚର୍ଚ୍ଚାରେ, କେତେବେଳେ ରୂପା ଇଟାକୁ ନେଇ ତ କେତେବେଳେ ଏଇ ଖଜା ଦୋକାନକୁ ନେଇ, କେତେବେଳେ ରଘୁନନ୍ଦନ ଲାଇବ୍ରେରୀକୁ ନେଇକି। କିନ୍ତୁ ଖଜା ଦୋକାନ ବର୍ତ୍ତମାନ ଯେଉଁ ଆସବାବପତ୍ର ରହିଥିଲା ସେ ସମସ୍ତ ବାହାର କରାସରିଛି ଏବଂ ଏମାର ମଠର ଯେଉଁ ଠିକ୍ ଏଇ ଯେଉଁ ଖଜା ଦୋକାନ ଗୁଡ଼ିକର ପଛ ପାର୍ଶ୍ୱ ଯାହା ଦେଖୁଥିଲୁ ଆମେ ଚିତ୍ର, କିଛି ସମୟ ତଳେ ତାକୁ ମେସିନ୍ ଲଗାଇ ଭଙ୍ଗା ଯାଉଥିଲା ଏବଂ ବର୍ତ୍ତମାନ ସମ୍ମୁଖ ଭାଗ ତାକୁ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି। ଯଦିଓ ବର୍ତ୍ତମାନ କିଛି ସମୟର ବିରତି ରହିଛି, ଲଞ୍ଚ ଆୱାର ରହିଛି। ଏ ଲଞ୍ଚ ଆୱାର ପରେ ଏଇ ଯେଉଁ ସମ୍ମୁଖ ଭାଗର ଏଇ ବିଲ୍ଡିଂ ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶିବ ଏବଂ ଖଜା ଦୋକାନ ଗୁଡ଼ିକ ତାଙ୍କୁ କିଭଳି ଭାବରେ ଥଇଥାନ କରାଯିବ ତା ଉପରେ ମଧ୍ୟ ପ୍ରଶାସନ ଫୋକସ୍ କରୁଛି। ଏବଂ ଅନ୍ୟ ପାର୍ଶ୍ୱରେ ଆଉ ଏକ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ। ଅନ୍ୟ ପାର୍ଶ୍ୱରେ ଏମାର ମଠର ଯାହାକି ବଣିଆପଟି ନାମରେ ନାମିତ ଏବଂ ସେଠାରେ ଅନ୍ୟ ଗୋଟେ ସୁନା ଦୋକାନ ରହିଥିଲା ଏବଂ ସେ ସୁନା ଦୋକାନ ଗୁଡ଼ିକ ମଧ୍ୟ ଯେହେତୁ ଏ ମଠ ପରିସର ଭୁକ୍ତରେ ଆସୁଛି ଏବଂ ସେମାନେ ଭଡ଼ା ସୂତ୍ର ନେଇଥିଲେ, ସେମାନେ ମଧ୍ୟ ସେମାନଙ୍କର ଦୋକାନ ଖାଲି କରୁଛନ୍ତି। ସେ ତାଜା ଦୃଶ୍ୟ ମଧ୍ୟ ଆମେ ଦେଖିବା ପାଇଁ ଚାହୁଁଛୁ। ଏବଂ ଏଇ ଯେଉଁ ସୁନା ଦୋକାନ ଗୁଡ଼ିକ ରହିଛି, ଦୋକାନ ଘର ଗୁଡ଼ିକ ତାକୁ ମଧ୍ୟ ଭଙ୍ଗାଯିବ। ତ ମୋଟାମୋଟି ଭାବରେ ଏ ସମସ୍ତ ପ୍ରକ୍ରିୟା ସରିବା ପରେ ଯେଉଁ ପୁରୁଣା ବିଲ୍ଡିଂ ଯାହା ରହିଛି, ଯେଉଁଠିକି ଏମାର ମଠର ମହନ୍ତ ରହିଛନ୍ତି ଏବଂ ସେଠି ପାଖାପାଖି 12ଟି କୋଠରୀ ରହିଛି ଏବଂ ଏକ ଭୂତଳ କୋଠରୀ ମଧ୍ୟ ରହିଛି ଏବଂ ନିଜେ ମଠର ମହନ୍ତ ତା ପ୍ରକୋଷ୍ଠ ଭିତରେ ଅଛନ୍ତି। ପୋଲିସ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଅଛି। ଯେଉଁଠି ମୁଖ୍ୟ ଦ୍ୱାର ରହିଛି ସେଠି ନିଜେ ଆରକ୍ଷୀ ବାହିନୀ ଜଗି ବସିଛନ୍ତି ଏବଂ ଅତିରିକ୍ତ ଏସ୍ପି ଠାରୁ ଆରମ୍ଭ କରି ଉପଜିଲ୍ଲାପାଳ ହୁଅନ୍ତୁ, ଅତିରିକ୍ତ ଜିଲ୍ଲାପାଳ ହୁଅନ୍ତୁ, ମାଜିଷ୍ଟ୍ରେଟ୍ ମାନେ ସେମାନେ ସମସ୍ତେ ଉପସ୍ଥିତ ଅଛନ୍ତି। କିନ୍ତୁ ଯାହା ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ବର୍ତ୍ତମାନ ଯେ ଉପଜିଲ୍ଲାପାଳ ଯାହା ସୂଚନା ଦେଇଛନ୍ତି ଯେ ମଠ ମହନ୍ତଙ୍କ ସହିତ ଆଲୋଚନା କରାଯାଇଛି ଏବଂ ତାଙ୍କ ପାଇଁ ଏକ ଅସ୍ଥାୟୀ ଯେଉଁ କଣ୍ଟେନର ବ୍ୟବସ୍ଥା କରାଯାଇଛି। ଯେହେତୁ ମଠ ମହନ୍ତ ଯେତେବେଳେ କାଲି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ, ଜିଲ୍ଲାପାଳଙ୍କୁ ସେ ଯାହା କହିଥିଲେ, ଯେହେତୁ ମଠର ପ୍ରାଚୀନ ମୂର୍ତ୍ତି ଏଠି ପୂଜା ପାଉଛନ୍ତି, ତେଣୁ ସେ ସ୍ଥାନ ଛାଡ଼ିକି ଯିବେ ନାହିଁ, ତେଣୁ ସେଥିପାଇଁ ଏକ କଣ୍ଟେନର ବ୍ୟବସ୍ଥା କରାଯାଇଛି ଯାହାକି 30 ଫୁଟ ଲମ୍ବ ଏବଂ 10 ଫୁଟ ଓସାର ବିଶିଷ୍ଟ। ସେଟାକୁ ବିଦ୍ୟୁତ ସଂଯୋଗ ମଧ୍ୟ କରାଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ପ୍ରକୃତରେ ମଠ ମହନ୍ତ କେତେବେଳେ ନିଜ ପ୍ରକୋଷ୍ଠ ଛାଡ଼ିକି ଆସିବେ ଏବଂ ସେ କଣ୍ଟେନରରେ ରହିବେ ଏବଂ କ'ଣ ତାଙ୍କର ପ୍ରତିକ୍ରିୟା ରହିବ, ଯେହେତୁ ସେ ପୁରୁଣା କୋଠରୀ ଗୁଡ଼ିକ ରହିଛି ଯାହାକି ରହସ୍ୟ ଘେରରେ, ଆଲୋଚନା ଘେରରେ, ତାକୁ କେତେବେଳେ ଉଚ୍ଛେଦ କରାଯିବ ତା ଉପରେ ସମସ୍ତ ନଜର ରହିଛି। କିନ୍ତୁ ବର୍ତ୍ତମାନ ତାଜା ଯଦି ଚିତ୍ର କଥା କହିବା, ଯେଉଁ ଖଜା ଦୋକାନ ରହିଛି ଏବଂ ଯେଉଁ ସୁନା ଦୋକାନ ଗୁଡ଼ିକ ରହିଛି ଦୁଇ ପାର୍ଶ୍ୱରେ ମଠର, ତାକୁ ବର୍ତ୍ତମାନ ଭାଙ୍ଗିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଆଉ କିଛି ସମୟ ପରେ ଭଙ୍ଗା କାର୍ଯ୍ୟ ଆରମ୍ଭ ହେବ ଲଞ୍ଚ ଆୱାର ସରିବା ପରେ। ହେଲିନା।
ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ସିଧାସଳଖ ପୁରୀର ଚିତ୍ର ଦେଖୁଥିଲେ। ପୁରୀର ଐତିହ୍ୟ ସମ୍ପନ୍ନ ଏମାର ମଠର ଉଚ୍ଛେଦ ଅଭିଯାନ ଜାରି ରହିଛି। ଆଜି ଦ୍ୱିତୀୟ ଦିନରେ ମଧ୍ୟ ଉଚ୍ଛେଦ ଅଭିଯାନ ଜାରି ରହିଛି। କଡ଼ା ସୁରକ୍ଷା ବଳ ଭିତରେ ବର୍ତ୍ତମାନ ଏମାର ମଠକୁ ଉଚ୍ଛେଦ କରାଯାଉଛି ଏବଂ ପୁରା ମଠକୁ ବର୍ତ୍ତମାନ ପୋଲିସ ନିଜ ହେଫାଜତକୁ ନେଇଛି। ଯେଉଁ ମଠର ମହନ୍ତ ଅଛନ୍ତି ସେ ଏପର୍ଯ୍ୟନ୍ତ ମଠ ଛାଡ଼ିବାକୁ ନାରାଜ ଅଛନ୍ତି, ସେ ଏବେ ବି ଭିତରେ ଅଛନ୍ତି ଏବଂ ସେ କହିବା କଥା ଯେ ମଠ ଏବେ ବି ସୁରକ୍ଷିତ ଅଛି। ତେବେ ପ୍ରଶାସନ ତରଫରୁ ତାଙ୍କୁ ବୁଝାସୁଝା କରିବାକୁ ପ୍ରୟାସ ଚାଲିଛି, ଉଦ୍ୟମ ଜାରି ରହିଛି ଏବଂ ଆଶା କରାଯାଉଛି ଯେ ମଠର ମହନ୍ତ ଖୁବ୍ ଶୀଘ୍ର ବାହାରକୁ ଆସିବେ ଏବଂ ପୁରା ମଠକୁ କେବଳ କିଛି ପ୍ରାଚୀନ ମନ୍ଦିର ଛାଡ଼ି ପୁରା ମଠକୁ ଉଚ୍ଛେଦ କରାଯିବ। ଜଳପଥରେ ଭାରତ ଉପରେ ଆକ୍ରମଣ ଆଶଙ୍କା। ଗୁଜରାଟ ବନ୍ଦରରେ ପଶିବାକୁ ଉଦ୍ୟମ କରୁଛନ୍ତି ପାକିସ୍ତାନର ତାଲିମପ୍ରାପ୍ତ କମାଣ୍ଡୋ ଓ ଆତଙ୍କବାଦୀ। ପାଣି ଭିତରେ ରହି ଆକ୍ରମଣ କରିପାରିବେ। ହରାମିନାଲା କ୍ରିକ୍ ଅଞ୍ଚଳରେ ଦେଇ ସେମାନେ କଚ୍ଛ ଅଞ୍ଚଳ ଭିତରେ ପଶିବାକୁ ଉଦ୍ୟମ କରୁଛନ୍ତି। ପାକିସ୍ତାନକୁ କଚ୍ଛର ଜଳସୀମା ଲାଗି ରହିଛି। ଛୋଟ ବୋଟ୍ରେ ଆସି ପ୍ରବେଶ କରିବାକୁ ଉଦ୍ୟମ କରୁଛନ୍ତି ଆତଙ୍କବାଦୀ। ଏଭଳି ଗୁଇନ୍ଦା ସୂଚନା ପରେ ଗୁଜରାଟର ସବୁ ବନ୍ଦରରେ ହାଇ ଆଲର୍ଟ ଜାରି କରାଯାଇଛି। କଚ୍ଛର କାଣ୍ଡଲା ଓ ମୁଣ୍ଡ୍ରା ପୋର୍ଟକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ସମୁଦ୍ର ତଟ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ସୁରକ୍ଷାକର୍ମୀ। କଚ୍ଛରେ ମରାଇନ୍ ପୋଲିସ, ସିଆଇଏସ୍ଏଫ୍ ପକ୍ଷରୁ ମିଳିତ ପାଟ୍ରୋଲିଂ କରାଯାଉଛି। ରାଜଧାନୀ ଭୁବନେଶ୍ୱରରେ ଆତଙ୍କବାଦୀ ଆକ୍ରମଣ କଲେ କିପରି କରିହେବ ମୁକାବିଲା? ଆତଙ୍କବାଦୀ ଆକ୍ରମଣକୁ ପ୍ରତିହତ କରିବା ପାଇଁ ଭୁବନେଶ୍ୱରରେ କରାଯାଇଛି ମକ୍ ଡ୍ରିଲ୍। ରସୁଲଗଡ଼ ସ୍ଥିତ ବଡ଼ ସପିଂ ମଲ୍ ଏକ୍ସପ୍ଲାନେଡ୍ରେ ଆତଙ୍କବାଦୀ ଆକ୍ରମଣର ମୁକାବିଲା କରିବା ପାଇଁ ମକ୍ ଡ୍ରିଲ୍ ହୋଇଛି। NDRF, bomb squad, anti terrorism squad ଓ ଅଗ୍ନିଶମ ଟିମ୍ ଏଥିରେ ସାମିଲ ହୋଇଥିଲେ। ଆତଙ୍କବାଦୀମାନେ ବଡ଼ ବଡ଼ ମଲ୍କୁ ଟାର୍ଗେଟ କରିଥାନ୍ତି, ତେଣୁ ମଲ୍ରେ ଆତଙ୍କବାଦୀମାନେ ପ୍ରବେଶ କଲେ ସେମାନଙ୍କୁ କିଭଳି ଟାର୍ଗେଟ କରାଯାଇପାରିବ, ଲୋକଙ୍କୁ ମଲ୍ ଭିତରକୁ କିଭଳି ସୁରକ୍ଷିତ ବାହାର କରାଯିବ, ଏହାସହ ଯଦି ଆତଙ୍କବାଦୀ ମଲ୍ ଭିତରେ ବମ୍ ରଖନ୍ତି ତାକୁ କିଭଳି ନିଷ୍କ୍ରିୟ କରାଯିବ, ସେଥିପାଇଁ ମକ୍ ଡ୍ରିଲ୍ କରାଯାଇଛି।
ଜୋର ଧରିଲା ସମ୍ବଲପୁରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବି ଆନ୍ଦୋଳନ। ଦୀର୍ଘ 50 ବର୍ଷ ହେବ ସମ୍ବଲପୁରରେ ଓକିଲମାନେ ହାଇକୋର୍ଟ ବେଞ୍ଚ ପାଇଁ ଦାବି କରିଆସୁଛନ୍ତି। ଆନ୍ଦୋଳନରେ ସାଧାରଣ ଲୋକ ମଧ୍ୟ ସାମିଲ ହୋଇଛନ୍ତି। ପ୍ରତି ମାସର ଶେଷ 3 ଦିନ କୋର୍ଟ କଚେରୀ ବନ୍ଦ ରଖାଯାଉଛି। ଆସନ୍ତାକାଲି ସରୁଛି ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଦେଇଥିବା ଅଲ୍ଟିମେଟମ୍ ଟାଇମ୍। ଗତକାଲି ରାଜ୍ୟ ସରକାର ମଧ୍ୟ ହାଇକୋର୍ଟ ବେଞ୍ଚ ପାଇଁ ଉଦ୍ଦିଷ୍ଟ କମିଟିର ପୁନର୍ଗଠନ କରିଛନ୍ତି। ସେପ୍ଟେମ୍ବର ମାସରୁ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଓକିଲ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
କମିଟି ଇଏ ପ୍ରହସନ, ଇଏ ଖାଲି ବାଘଛାଲ ଦେଖାଇବା କଥା, ଓକିଲମାନଙ୍କୁ ଠକିବା କଥା, ଲୋକମାନଙ୍କୁ ଠକିବା କଥା। ଏ କମିଟିର କିଛି ମୂଲ୍ୟ ନାହିଁ। ତା ପୂର୍ବରୁ ଗୋଟେ କମିଟି କରିଥିଲେ, ତାକୁ ଫେରେ ଏବେ ସେତେବେଳେ ହୋମ୍ ସେକ୍ରେଟାରୀ ଅଣ୍ଡରରେ କମିଟି କରିଥିଲେ, ବର୍ତ୍ତମାନ କରିଛନ୍ତି ଡିସିଙ୍କ ଅଣ୍ଡରରେ କମିଟି କରିଛନ୍ତି। କିନ୍ତୁ ମୂଲ୍ୟ କ'ଣ ଅଛି? କେତେ ଦିନ ତା ତ ଟାଇମ୍ ଫିକ୍ସ କିଛି ନାହିଁ। ବର୍ଷ ବର୍ଷ ଧରି ଏମିତି 4 ବର୍ଷ ପଡ଼ିଯିବ, ଲୋକଙ୍କୁ ଆମେ କମିଟି କରୁଛୁ, ତମେ କୋର୍ଟ ଖୋଲ ବୋଲି କହୁଛନ୍ତି। ଇଏ ଲୋକଙ୍କୁ ଠକିବା ପାଇଁ, ଭୁଆଁ ତ ବୁଲାଉଛନ୍ତି, ଲୋକଙ୍କୁ ଠକିବା ପାଇଁ ଏ କମିଟି ବସେଇଛନ୍ତି।
କେମିତି କାମ କରୁଛି ପୋଲିସ, ଏଣିକି ଫିଡବ୍ୟାକ୍ ଦେବେ ଅଭିଯୋଗକାରୀ। ରାଜ୍ୟ ଓ ଜିଲ୍ଲା ସ୍ତରରେ କଲ୍ ସେଣ୍ଟର ପ୍ରତିଷ୍ଠା କରାଯିବ। ଏଥିପାଇଁ ରାଜ୍ୟ କ୍ରାଇମ୍ ରେକର୍ଡ ବ୍ୟୁରୋ ଏକ ଡ୍ୟାସବୋର୍ଡ ତିଆରି କରିଛନ୍ତି। ଏହା ଥାନାରେ ଅଭିଯୋଗ ଦେଇଥିବା ବ୍ୟକ୍ତିଙ୍କ ଟେଲିଫୋନ୍ ନମ୍ବରର ତାଲିକା ପ୍ରସ୍ତୁତ କରିବ। ରାଜ୍ୟସ୍ତରର କଲ୍ ସେଣ୍ଟର ରାଜ୍ୟ କ୍ରାଇମ୍ ରେକର୍ଡ ବ୍ୟୁରୋଠାରେ କାମ କରିବ। ସେହିପରି ଜିଲ୍ଲା ସ୍ତରରେ ଏହା ଏସ୍ପିଙ୍କ କାର୍ଯ୍ୟାଳୟରେ କାମ କରିବ। ରାଜ୍ୟ ସରକାର ଅକ୍ଟୋବର 2ରୁ ମୋ ସରକାର କାର୍ଯ୍ୟକାରୀ କରୁଥିବା ବେଳେ ଏଥିରେ ସାମିଲ ହେବ ଓଡ଼ିଶା ପୋଲିସ। ଏନେଇ ଭୁବନେଶ୍ୱର କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଛି। ପୋଲିସ ଡିଜି ଭିକେ ଶର୍ମା କର୍ମଶାଳାକୁ ଉଦ୍ଘାଟନ କରିଛନ୍ତି। ବୈଠକରେ ଥାନାମାନଙ୍କରେ କାମ କରୁଥିବା କର୍ମଚାରୀଙ୍କ ଆଚରଣ କିପରି ଭଲ ରହିବ ସେ ନେଇ ଆଲୋଚନା ହୋଇଛି। ଏଥିପାଇଁ ପ୍ରତ୍ୟେକ ଜିଲ୍ଲାରୁ ଜଣେ ବା ଦୁଇ ଜଣ ବଛା ବଛା ଅଫିସରଙ୍କୁ ପ୍ରଶିକ୍ଷିତ କରାଯିବ। ଏମାନେ ପ୍ରଶିକ୍ଷଣ ପାଇବା ପରେ ନିଜ ଜିଲ୍ଲାର ସମସ୍ତ କର୍ମଚାରୀଙ୍କୁ ମାର୍ଜିତ ବ୍ୟବହାର ପାଇଁ ପର୍ଯ୍ୟାୟକ୍ରମେ ପ୍ରଶିକ୍ଷଣ ଦେବେ। ଏହାକୁ ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଯୁଦ୍ଧକାଳୀନ ଭିତ୍ତିରେ ଶେଷ କରିବା ପାଇଁ ପୋଲିସ ଡିଜି ସମସ୍ତ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଜିର ବୈଠକରେ ଭୁବନେଶ୍ୱର ଓ କଟକ ପୋଲିସ କମିଶନର, ସବୁ ଜିଲ୍ଲାର ଏସ୍ପି, ରେଞ୍ଜ ଆଇଜି, ଡିଆଇଜି ଓ ରାଜ୍ୟ ପୋଲିସ ସଦର ମହକୁମାର ସମସ୍ତ ଅଫିସର ଭିଡିଓ କନଫରେନ୍ସିଂରେ ଯୋଗ ଦେଇଥିଲେ।
ବେସିକାଲି ଆମେ ଯେଉଁ ସିଷ୍ଟମ ତିଆରି କରିବୁ, ସେଥିରେ ପ୍ରତ୍ୟେକ ବ୍ୟକ୍ତି ଯିଏ ଥାନାକୁ ଯିବ, ତାର ଟେଲିଫୋନ୍ ନମ୍ବର ଏବଂ ଡିଟେଲ୍ସଟି ଥାନାର CCTNS ସିଷ୍ଟମରେ ରେକର୍ଡ଼ ହେବ ଏବଂ ତାର ଥାନାରେ ଅନୁଭୂତି ବିଷୟରେ ତାଠୁ ଗୋଟେ କଲ୍ ସେଣ୍ଟରରୁ ଟେଲିଫୋନ୍ ଯାଇ ଗୋଟେ ସ୍କେଲ୍ ଅଫ୍ 1:5ରେ 7ଟି 8ଟି ପଏଣ୍ଟ ଉପରେ ତାଠୁ ଆମେ ଫିଡ଼ବ୍ୟାକ୍ ନିଆଯିବ ଏବଂ ସେ ଫିଡ଼ବ୍ୟାକ୍ ନେବା ମାଧ୍ୟମରେ ଆମେ ଥାନାରେ କେଉଁ ପ୍ରକାର କାମ ହେଉଛି, ଥାନାରେ ଭିକ୍ଟିମ୍ ଏବଂ କମ୍ପ୍ଲେନେଣ୍ଟମାନଙ୍କୁ କେଉଁ ପ୍ରକାର ବ୍ୟବହାର ଦେଖାଯାଉଛି, ସେ ସମ୍ବନ୍ଧିତ ଫିଡ଼ବ୍ୟାକ୍ ନେଇ ଗୋଟେ ଥାନାର ଆଚରଣ କେଉଁ ପ୍ରକାର ହେଉଛି ତା ବିଷୟରେ ଗୋଟେ ଆସେସମେଣ୍ଟ କରିବୁ।
ସୂଚନା କମିଶନର ଭାବେ ଦାୟିତ୍ୱ ନେଇଛନ୍ତି ଜଷ୍ଟିସ୍ ବିକେ ମହାପାତ୍ର। ରାଜଭବନରେ ରାଜ୍ୟପାଳ ଗଣେଶୀ ଲାଲ ତାଙ୍କୁ ଶପଥ ପାଠ କରାଇଛନ୍ତି। ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ, ମହିଳା କମିଶନର ଅଧ୍ୟକ୍ଷା ମିନତୀ ବେହେରା, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଉପସ୍ଥିତ ଥିଲେ। ଦୀର୍ଘଦିନ ହେବ ସୂଚନା କମିଶନର ପଦବୀ ଖାଲି ପଡ଼ିଥିଲା।
ଚିରାଚରିତ ପ୍ରଥା ଯେମିତି ଶପଥ ପାଠ ହୁଏ, ଠିକ୍ ସେଇଭଳି ଭାବରେ ହେଲା। ରାଜ୍ୟପାଳ ତାଙ୍କୁ ଶପଥ ପାଠ କରେଇଲେ ମାନ୍ୟବର ମିଶ୍ର ଯେଉଁ ଆମର ସୂଚନା କମିଶନକୁ। ସେ ତ ଖୁବ୍ କମ୍ ସମୟ ଭିତରେ ଏସବୁ କାର୍ଯ୍ୟକ୍ରମ ସରିଲା।
ଗଞ୍ଜାମ ପୋଲିସକୁ ସଫଳତା। ଡକାୟତି ଯୋଜନା କରୁଥିବା ବେଳେ 12 ଜଣଙ୍କୁ କାବୁ କରାଯାଇଛି। ଏମାନଙ୍କଠାରୁ ବିପୁଳ ପରିମାଣର ମାରଣାସ୍ତ୍ର ଓ ଟଙ୍କା ଜବତ ହୋଇଛି। ଗତକାଲି ରାତିରେ ଆସ୍କା ଅଞ୍ଚଳରେ ଡକାୟତି ଯୋଜନା କରୁଥିବା ବେଳେ ଏକ 6 ଜଣିଆ ଗ୍ୟାଙ୍ଗକୁ ଆସ୍କା ପୋଲିସ କାବୁ କରିଛି। ସେହିପରି ବୁଗୁଡ଼ା ଥାନା ପୋଲିସ ଅଞ୍ଚଳରେ ଡକାୟତି ଯୋଜନା କରୁଥିବା ଆଉ ଏକ 6 ଜଣିଆ ଗ୍ୟାଙ୍ଗକୁ ବୁଗୁଡ଼ା ପୋଲିସ ଉଠାଇ ନେଇଛି। ପୋଲିସ ସେମାନଙ୍କଠାରୁ ବନ୍ଧୁକ, ଗୁଳି, ବୋମା ଆଦି ଜବତ କରିବା ସହ 58,000 ଟଙ୍କା ଜବତ କରିଛି। ଏମାନେ ଗଞ୍ଜାମ, ନୟାଗଡ଼ ଓ ଖୋର୍ଦ୍ଧାରେ ବିଭିନ୍ନ ଅପରାଧ ଘଟାଉଥିଲେ। ଏତେ ପରିମାଣର ଗୁଳି ଓ ପିଷ୍ଟଲ କେଉଁଠାରୁ ଆଣିଲେ ତାର ତଦନ୍ତ କରାଯିବ ବୋଲି ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ ସୂଚନା ଦେଇଛନ୍ତି।
ଚାରିଟା ପିଷ୍ଟଲ, ମାଉଜର, ଏମୁନିସନ୍ 20 ରାଉଣ୍ଡସ୍, ଏକ ଗୋଟେ खिलौना जो टॉय माउजर रहे से भी क्या नाम है तांका पाखरे थिला, दुईटा काती, नाइफ तीनटा, गुप्ती गोटे, मांस 15टा और लिकर के बॉटल, लाइव बम्स भी 12टा, मोटरसाइकिल 5टा और तांका पाखरे से 58,000 कैश हमें रिकवर करिछु।
ନୃଶଂସ ପୁଅ ଘଟାଇଲା ବିଭତ୍ସ ହତ୍ୟାକାଣ୍ଡ। ଶୋଇଥିବା ଅବସ୍ଥାରେ ବାପାକୁ ପଥରରେ ଛେଚି ହତ୍ୟା କଲା। ଗଜପତି ଜିଲ୍ଲା ମୋହନା ବ୍ଲକ ଲୁଡୁ ଗାଁରେ ଘଟିଛି ଏହି ହତ୍ୟାକାଣ୍ଡ। ମୃତକ ଜଗନ୍ନାଥ କାର୍ଜୀ, ଅଭିଯୁକ୍ତ ପୁଅ କେଶବ କାର୍ଜୀ ହତ୍ୟାକାଣ୍ଡ ଘଟାଇ ଫେରାର ହୋଇଯାଇଛି। ଜଗନ୍ନାଥ ଲୁଡୁଗାଁ ସ୍ଥିତ ସେବାଶ୍ରମରେ ରୋଷେୟା ଭାବେ କାମ କରନ୍ତି। ଗତକାଲି ରାତିରେ ବାପ ପୁଅ ସେବାଶ୍ରମର ଷ୍ଟାଫ୍ କ୍ୱାର୍ଟରରେ ଶୋଇଥିବା ବେଳେ ଆଜି ସକାଳୁ ବାପା ଜଗନ୍ନାଥଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ କେଶବ ସାମାନ୍ୟ ମାନସିକ ବିକୃତ ବୋଲି ପରିବାର ଲୋକେ କହିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ କରୁଛି। ହତ୍ୟାକାରୀ ଫେରାର ହୋଇଯାଇଛି। ଓଡ଼ିଶା ଫେରିଲେ ବିଶ୍ୱ ଦକ୍ଷତା ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ବିଜେତା ଏସ୍ ଏନ୍ ନାରାୟଣ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ରଷିଆରେ ଅନୁଷ୍ଠିତ ବିଶ୍ୱ ଦକ୍ଷତା ପ୍ରତିଯୋଗିତାର ୱାଟର ଟେକ୍ନୋଲୋଜିରେ ସ୍ୱର୍ଣ୍ଣ ଜିତିଥିଲେ ଏସ୍ ଅଶ୍ୱତ୍ଥ ନାରାୟଣ। ଏହି ପ୍ରତିଯୋଗିତାରେ ମୋଟ 4ଟି ପଦକ ହାସଲ କରିଛି ଭାରତ। ନାରାୟଣଙ୍କ ସ୍ୱର୍ଣ୍ଣ ସହ ଗୋଟିଏ ରୌପ୍ୟ, 2ଟି ବ୍ରୋଞ୍ଜ ପଦକ ହାସଲ କରିଛି ଭାରତ।
Like water is a critical resource in the planet, so it's important that we have skilled jobs in the water treatment sector, and this is the initiative from the World Skills International that water technology is a skill in which the water treatment sector is related. India also takes this up as a big skill. It's an important thing because in near future we are going to run out of potable water. So it's important that water treatment is seen as a important thing.
Nuakhai ପାଇଁ ଚଳଚଞ୍ଚଳ ସମ୍ବଲପୁର ଜିଲ୍ଲା। ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ଚାଲିଛି ଜୋରଦାର ପ୍ରସ୍ତୁତି। ମାଙ୍କ ପୀଠକୁ ବିଭିନ୍ନ ରଙ୍ଗରେ ସଜାଉଛି ଶିଳ୍ପୀ। ଏପଟେ ଧାନ କ୍ଷେତ୍ରରେ ହସୁଛି ଧାନ। ନୂଆଖାଇ ଦିନ ନୂଆ ଶସ୍ୟକୁ ଇଷ୍ଟଦେବୀଙ୍କ ପାଖରେ ଭୋଗ ଲଗାଇବା ପରେ ସପରିବାର ନବାନ୍ନ ଭକ୍ଷଣ କରିଥାନ୍ତି।
ଆଉ ଦିନ କେଇଟା ପରେ ନୂଆଖାଇ, ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ଚାଲିଛି ଜୋରଦାର ପ୍ରସ୍ତୁତି। ମାଙ୍କ ପୀଠକୁ ବିଭିନ୍ନ ରଙ୍ଗରେ ସଜାଉଛି ଶିଳ୍ପୀ। କିଏ କାନ୍ଥରେ ରଙ୍ଗ ଦେଉଛି ତ କିଏ ମୂର୍ତ୍ତିରେ ରଙ୍ଗ ଦେଉଛି। ନୂଆ ରଙ୍ଗରେ ରଙ୍ଗେଇ ହେଉଛି ମାଙ୍କ ପୀଠ। ଠାକୁରାଣୀଙ୍କ ବାସନ କୁସନକୁ ଧୋଇ ସଫାସୁତୁରା କରିବା ସହ ଚଉରା ମୂଳକୁ ସଫା କରି ରଙ୍ଗ ଦେଉଛନ୍ତି ମହିଳା। ଆଉ କିଏ ଖଲିଦନା କରିବାରେ ବ୍ୟସ୍ତ।
ଇହାଦେ ଆମର ମନ୍ଦିରରେ ପହିଲା ଏଇଟା ଆରମ୍ଭ ହୋଇଛି, ଏଇଟା ଆମର ରଙ୍ଗ କାମଟା। ରଙ୍ଗ କାମ ଦିନେ ଦୁଇ ଦିନ ଭିତରେ ସରିଯିବା। ତାରୁ ଆମେ ମନ୍ଦିର ଗମ୍ଭୀରା ସଫା କର୍ମୁ। ତାର୍ ପରେ ପରେ ମାଆଙ୍କର ଅଳଙ୍କାର ମଜା ହେବା, ତାକୁ ଯେତ୍କି ଦେବାଦେବୀ ଅଛନ୍ ସମସ୍ତଙ୍କୁ ସିନ୍ଦୁର ଲଗା ହେବା।
ନୂତନ ଶସ୍ୟ ଘରକୁ ଆସିଲେ ନୂତନ ଶସ୍ୟକୁ ନିଜର ଇଷ୍ଟ ଦେବାଦେବୀଙ୍କ ପାଖରେ ସମର୍ପଣ କରି ପରେ ତାକୁ ପ୍ରସାଦ ଭାବରେ ପାଇବା, ଏଇଟା ହେଉଛି ଗୋଟିଏ ପରମ୍ପରା। ଏହାକୁ ନୂଆଖାଇ ନାଁରେ ଏ ଅଞ୍ଚଳରେ ଆବହମାନ କାଳରୁ ଏ ନୂଆଖାଇ ନାଁରେ ତାକୁ ପାଳନ କରାଯାଉଛି। ପ୍ରଥମ ଉପାର୍ଜିତ ଶସ୍ୟକୁ ନିଜର ଇଷ୍ଟ ଦେବତାଙ୍କୁ ସମର୍ପଣ କରି ତାପରେ ତାକୁ ପ୍ରସାଦ ରୂପରେ ଗ୍ରହଣ କରି ତାକୁ ନୂଆଖାଇ ବୋଲିକି ଆମେ ମାନି ନେଇଛୁ।
ଏପଟେ ଧାନ କ୍ଷେତରେ ହସୁଛି ଧାନ। ନୂଆଖାଇ ଦିନ ନୂଆ ଶସ୍ୟକୁ ଇଷ୍ଟଦେବୀଙ୍କ ପାଖରେ ଭୋଗ ଲଗାଇବା ପରେ ସପରିବାର ଏକାଠି ବସି ନବାନ୍ନ ସେବନ କରନ୍ତି। ପିଲାଠୁ ବଡ଼ ସମସ୍ତେ ଏହି ପର୍ବକୁ ପାଳନ କରିବାକୁ ଚାହିଁ ବସିଛନ୍ତି।
କୃଷିଭିତ୍ତିକ ପର୍ବ ନୂଆଖାଇ ପଶ୍ଚିମ ଓଡ଼ିଶାର ଗଣପର୍ବ ଏ। କେବଳ ପଶ୍ଚିମ ଓଡ଼ିଶାରେ ପାଳନ ନାଇଁ ହୁଏ, ପଶ୍ଚିମ ଓଡ଼ିଶାବାସୀ ସାରା ବିଶ୍ୱର ଯେନ୍ ଦେଶ ଯେନ୍ ପ୍ରାନ୍ତ ଯେନ୍ ବି ଥାଉନ୍ ସେଟା ମନାସନ୍। ଆଉ ସମସ୍ତେ ସେଥିଲାଗି ବହୁତ ଆଗରୁ ପ୍ରସ୍ତୁତି ଆରମ୍ଭ କରସନ୍। ଆଉ ବାକି ବଜାର ପତ୍ର ହେବା, ଲିଷ୍ଟ ହେବା, କାଣା କ୍ଷୀରି ପିଠା ପଣା ଯାହା ବି ହେବା, ସେଥିଲାଗି ବଜାର ପତ୍ର ହେବା, କିଣା ବିକା ଯିବା, ନୂଆ ଲୁଗାପତ୍ର ବି କିଣାକୁଣି ଯାଏସି। ତ ସବୁଆଡ଼େ ପ୍ରାୟ ପ୍ରସ୍ତୁତ, ସମସ୍ତଙ୍କ ସବୁ ଘର ପରିବାର ପ୍ରସ୍ତୁତି ଚାଲିଛି ଏଇଟା।
ମୁଇଁ ଘରକେ ବାହାରିଛେ ନୂଆଖାଇ ଲାଗି ବୋଲିକିରି, କଟକରେ ରହୁଛେ। ଆଉ ଆମେ ତ ନୂଆଖାଇ ତ ଆମର ବଡ଼ ପର୍ବ ଏ ନା, ଯିଏ ଯେନୁ ଥିଲେ ବି ଆସୁ ନୂଆଖାଇକେ। ଆଉ ଇ ଦିନ ମାନେ ବାକି ଥର କିଏ ଆସିଥିବା କିଏ ଆସିନାଇଥାଏ, ଇଥର ଯେ ମାନେ ଗାଁ ଗାଁ କାଣା ଘରେ କାଣା ସଭେ ପୁରା ମିଳିମିଶିକରି ଗୋଟେ ସମସ୍ତଙ୍କ ସାଙ୍ଗେ ଭେଟ ଘାଟ ଗୋଟେ ହେସି, ଭଲ ଲାଗ୍ସି, ସେଟା ହିଁ ସ୍ପେଶାଲିଟି। ଆଉ
ନୂଆଖାଇ ପାଇଁ ଉତ୍ସବମୁଖର ସମ୍ବଲପୁର ଜିଲ୍ଲା। ପଶ୍ଚିମ ଓଡ଼ିଶାର ଏହି ଗଣପର୍ବ ପାଇଁ ସରି ସରି ଆସୁଛି ପ୍ରସ୍ତୁତି। ଏବେ ସମସ୍ତଙ୍କ ଅପେକ୍ଷା ସେହି ଶୁଭ ବେଳାକୁ। ସମ୍ବଲପୁରରୁ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପାଖେଇ ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଉତ୍ସବକୁ ଆଖି ଆଗରେ ରଖି ସୁବର୍ଣ୍ଣପୁରର ପଇଁରି ଅନୁଷ୍ଠାନର କଳାକାର ଜୋରସୋରରେ ଚଳାଇଛନ୍ତି ପ୍ରସ୍ତୁତି। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଭିନ୍ନ ସ୍ଥାନରେ ଭେଟଘାଟ କାର୍ଯ୍ୟକ୍ରମରେ ନାଚ ଗୀତ ପାଇଁ ଏମାନଙ୍କୁ ଡାକରା ମିଳିଛି। ସୁବର୍ଣ୍ଣପୁର ସଂସ୍କୃତି ଏବଂ ଇତିହାସକୁ ନିଜ ଅଭିନୟ ମାଧ୍ୟମରେ ଦର୍ଶକଙ୍କ ସାମ୍ନାକୁ ଆଣିବା ପାଇଁ ପ୍ରସ୍ତୁତି କରିଛନ୍ତି ଏହି କଳାକାର। ଦେଶ ବିଦେଶରେ ଖୁବ୍ ନାଁ କରିଛି ଏହି ପଇଁରି ଅନୁଷ୍ଠାନ। ଇଷ୍ଟଦେବୀଙ୍କୁ ନିଜ ପ୍ରଥମ ଫସଲ ଅର୍ପଣ କରିବା ପରେ ନୂଆ ଖାଇଥାନ୍ତି ସମସ୍ତେ। ଏହାପରେ ଜୁହାର ଭେଟ କାର୍ଯ୍ୟକ୍ରମ ଏବଂ ପରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ହୋଇଥାଏ। ଏଥିପାଇଁ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନକୁ ନିମନ୍ତ୍ରଣ କରାଯାଇଥାଏ।
ନୂଆଖାଇଟା ହେଉଛି ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ପର୍ବ। ଆଉ ମାନେ ନୂଆଖାଇରେ ଆମକୁ ବହୁତ ପ୍ରୋଗ୍ରାମ ମିଲ୍ସି। ଆମେ ଗଲା ବର୍ଷ ଯାଇଥିଲୁ କୋଲକାତା, ଆଉ ଇ ବର୍ଷ ବି ସାର୍ କହୁଥିଲେ କି ଭୋପାଳରେ ମିଳିছে ବୋଲି, ତ ଆମେ ଯିମୁ ଆଉ ମାନେ ଲୋକମାନଙ୍କୁ ସେନ ଆମ ଡ୍ୟାନ୍ସ ପ୍ରସ୍ତୁତ କରିକି ଦେଖାମୁ, ଯେନ୍ଟାକି ଲୋକମାନଙ୍କ ହୃଦୟ ତକ ଛୁଇଁବା।
ହେଲେ ବହୁତ ପ୍ରାକ୍ଟିସ୍ କରିଛୁ ଆଉ ଆମେ ଆର ବର୍ଷ ବି ଯାଇଥିଲୁ କୋଲକାତା, ଆଉ ଏଇ ବର୍ଷ ବି ବହୁତ ମିଳିଛି ଆମକୁ ପ୍ରୋଗ୍ରାମ, ଆଉ ଏତେ ବଢ଼ିଆ କରୁଛୁ କି ଲୋକମାନଙ୍କୁ ବହୁତ ଭଲ ଲାଗ୍ବା।
ସାଂସ୍କୃତିକ ଅନୁଷ୍ଠାନ ମାନେ ଗୀତ ମାଧ୍ୟମରେ, ଡ୍ୟାନ୍ସ ମାଧ୍ୟମରେ ଏଟାକେ ବଞ୍ଚାଇ ରଖୁଛନ୍। ଏ ଐତିହ୍ୟ ସମ୍ପନ୍ନ ପରମ୍ପରାକେ ନେଇକେ ବଜାୟ ରଖବାର୍ ଲାଗି ସେମାନେ ବି ପ୍ରସ୍ତୁତ ଲଗେଇଛନ୍। ମାନେ ଡେଲି ରାତିରେ, ସନ୍ଧ୍ୟାରେ ଅଲଗା ଅଲଗା ଜାଗାମାନଙ୍କୁ ନେଇ ଗୀତ ପ୍ରସ୍ତୁତ ହଉଛେ, ନାଚ ପ୍ରସ୍ତୁତ ହଉଛେ ନୂଆଖାଇ ଉପରେ।
ଜାତୀୟ କ୍ରୀଡ଼ା ଦିବସରେ ତାଲଚେର ଘଣ୍ଟପଡ଼ାର ସାହସୀ ଝିଅ ଶ୍ରୀମତୀ ବଦ୍ରାଙ୍କୁ ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାରରେ ପୁରସ୍କୃତ କରାଯାଇଛି। ଘଣ୍ଟପଡ଼ା ବିଦ୍ୟାଳୟର ଚତୁର୍ଥ ଶ୍ରେଣୀର ଛାତ୍ରୀ ଶ୍ରୀମତୀ ବଦ୍ରା ଗତବର୍ଷ ନଭେମ୍ବର 27 ତାରିଖ ଦିନ ସ୍କୁଲ ଛୁଟି ବେଳେ ସେ ଷଷ୍ଠ ଶ୍ରେଣୀର ଛାତ୍ରୀ ପ୍ରମିଳା ମୁଣ୍ଡାଙ୍କ ସହ ଘରକୁ ଫେରୁଥିଲେ। ସେହି ସମୟରେ ଏକ କୋଇଲା ବୋଝେଇ ଟ୍ରକ୍ ଧକ୍କା ଦେବାରୁ ପ୍ରମିଳା ରେଳ ଲାଇନ୍ରେ ପଡ଼ିଯାଇଥିଲେ। ଶ୍ରୀମତୀ ବଦ୍ରା ତତ୍କ୍ଷଣାତ୍ ତାଙ୍କୁ ଟ୍ରେନ୍ ଚକ ତଳୁ ଉଠାଇ ଆଣି ନିଜ କାନ୍ଧରେ ବୋହି ଗାଁକୁ ଆଣିଥିଲେ। ଏହାପରେ ପ୍ରମିଳାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପ୍ରମିଳାଙ୍କର ଗୋଟିଏ ଗୋଡ଼ କଟିଯାଇଥିଲେ ବି ସେ ଜୀବନ ଫେରି ପାଇଥିଲେ। ଏହି ସାହସିକତା କାର୍ଯ୍ୟ ପାଇଁ ଶ୍ରୀମତୀ ବଦ୍ରାଙ୍କୁ ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାରରେ ପୁରସ୍କୃତ କରାଯାଇଛି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଅନୁଗୁଳ ରିପୋର୍ଟର ମାନସ ମିଶ୍ର। ହେଉଛନ୍ତି ଶ୍ରୀମତୀ ବଦ୍ରା, ଯାହାକୁ ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର ମିଳିଛି ଏବଂ ନିଜର ସାହସିକତା ପ୍ରଦର୍ଶନ ପାଇଁ ତାଙ୍କୁ ଏହି ପୁରସ୍କାର ମିଳିଛି।
ମୁଖ୍ୟମନ୍ତ୍ରୀଙ୍କ ହାତରୁ ସାହସିକତା ପୁରସ୍କାର ପାଇଛନ୍ତି ତାଳଚେର ଅଞ୍ଚଳର ଶ୍ରୀମତୀ ଭଦ୍ରା। ଗତ ନଭେମ୍ବର 2018 ମସିହାରେ ଯେତେବେଳେ ଏକ ଦୁର୍ଘଟଣା ଘଟିଥିଲା, ନିଜ ସାଙ୍ଗକୁ ଟ୍ରେନ୍ କବଳରୁ, ଟ୍ରେନ୍ ପାଖରୁ ତାଙ୍କୁ ନିଜ କାନ୍ଧରେ ବୋହି ଘରକୁ ଆଣିଥିଲେ ଏବଂ ସାହସିକତାର ପ୍ରମାଣ ଦେଖାଇଥିଲେ। ଅନୁଗୁଳ ଜିଲ୍ଲା ଏକ ଅନନ୍ୟ ଉଦାହରଣ ମଧ୍ୟ ପାଲଟିଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଠାରୁ ମଧ୍ୟ ପୁରସ୍କାର ପାଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଶ୍ରୀମତୀ ଭଦ୍ରା। କ'ଣ କହିବେ, କେଉଁ ଶ୍ରେଣୀରେ ପଢ଼ୁଛ, ସେଦିନର ଘଟଣା କିଭଳି ଥିଲା?
ମୁଁ ଆଉ ମୋ ସାଙ୍ଗ ଦିହେଁ ଆସୁଥିଲୁ ସ୍କୁଲରୁ। ତାପରେ ଯେଉଁ ଟ୍ରେନ୍ ଛିଡ଼ା ହେଇଥିଲା, ମୁଁ ତାକୁ ପଚାରିଲି ବୁଲିକି ଯିବା ନା ଯେଉଁ ଗଳିକି ଯିବା? ସେ କହିଲା ଗଳିକି ଯିବା। ତ ମୁଁ ଆଗ ଗଳିଗଲି, ସେ ଯେତେବେଳେ ପଛରେ ଗଳିକି ଆସୁଥିଲା ସେତେବେଳକୁ ତା ଡ୍ରେସ୍ ଲାଗିଗଲା। ତାପରେ ହଠାତ୍ ଟ୍ରେନ୍ ଯେତେବେଳେ ଛାଡ଼ିଦେଲା ସେତେବେଳକୁ ତା ଗୋଡ଼ କଟିଗଲା। ତାପରେ ମୁଁ ତାକୁ ଟାଣିଲି, ଜଣକୁ ଡାକିଲି ଯେ ସେ ଯେତେବେଳେ ତାକୁ ଦେଖିଲେ ସେ ପଳେଇଗଲେ। ତାପରେ ମୁଁ କ'ଣ କରିବି କ'ଣ ନାହିଁ ଭାବିଲି, ଭାବୁ ଭାବୁ ମୁଣ୍ଡ ବୁଲେଇଲା। ତାପରେ ମୁଁ ପିଠିରେ ତାକୁ ହୁଇନା ଘର ପର୍ଯ୍ୟନ୍ତ ଆଣିଲି। ଘର ପର୍ଯ୍ୟନ୍ତ ଆଣି ସମାଜସେବୀ କ୍ଷୀର ସାହୁ ତାଙ୍କୁ
ଯେତେବେଳେ ଏଇ ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କ ଠାରୁ ସମସ୍ତେ ମଧ୍ୟ ଏଇଭଳି ଘଟଣାର ଏକ ଉଦାହରଣ ସାଜିବା କଥା, ସମସ୍ତେ ଏକ ପ୍ରକାର ଉଦାହରଣ ସାଜିବା କଥା। ନିଜ ସାଙ୍ଗ ଯେତେବେଳେ ବିପଦରେ ପଡ଼ୁଛି ସେ ସମୟରେ ତାକୁ ନ ଛାଡ଼ି ଦେଇ କୌଣସି ହତାଦର ନ କରି ତାକୁ କିଭଳି ଭାବେ ବିପଦରୁ ସମ୍ମୁଖୀନ କରାଯାଇ ତାକୁ କିଭଳି ଭାବେ ଆପଦମୁକ୍ତ କରାଯାଇପାରିବ ସେ ଉପରେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି ବୋଲି ମଧ୍ୟ ଯାହା ସିଧାସଳଖ ଏହି ମେସେଜ ମାଧ୍ୟମରେ ଜଣାପଡ଼ିଥିଲା। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଛେଳି ଗୁହାଳରେ ଚାଲିଛି ପାଠପଢ଼ା। ବିପଦ ସଂକୁଳ ଅବସ୍ଥାରେ ଭଙ୍ଗା ଦଦରା ପିଣ୍ଡାରେ ବସି ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଦୀର୍ଘ 9 ବର୍ଷ ଧରି ସମସ୍ୟା ଲାଗି ରହିଥିଲେ ବି ଏଥିପ୍ରତି କାହାରି ଦୃଷ୍ଟି ନାହିଁ। ମୟୂରଭଞ୍ଜ ଜିଲ୍ଲାର ଠାକରସାହି ପ୍ରାଥମିକ ବିଦ୍ୟାଳୟରେ କିଭଳି ଚାଲିଛି ପାଠପଢ଼ା, ତାହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି।
ଭଙ୍ଗା ପିଣ୍ଡାରେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ, ଆଉ ଏମାନଙ୍କ ସହ ବସିଛନ୍ତି ଛେଳି। କାରଣ ଗୁହାଳ ଘରେ ଚାଲିଛି ପାଠପଢ଼ା। ମୟୂରଭଞ୍ଜ କପ୍ତିପଦା ବ୍ଲକ ଜଡ଼ିଦା ପଞ୍ଚାୟତର ଠାକରସାହି ପ୍ରାଥମିକ ବିଦ୍ୟାଳୟ ଚାଲିଛି ରୋଷେଇଆଙ୍କ ଛେଳି ଗୁହାଳରେ। 6 ମାସ କି ବର୍ଷକର ସମସ୍ୟା ନୁହେଁ, ଦୀର୍ଘ 9 ବର୍ଷ ହେଲା ଏଭଳି ଚାଲିଛି ଶିକ୍ଷାଦାନ। ବର୍ଷା ହେଲେ ପାଣି ଛିଟା ମାରି ପିଲାଙ୍କ ବହି ବସ୍ତାନି ଓଦା ହୋଇଯାଏ। ତା ସାଙ୍ଗକୁ ଅସ୍ୱାସ୍ଥ୍ୟକର ପରିବେଶରେ ରନ୍ଧା ହେଉଛି ମଧ୍ୟାହ୍ନ ଭୋଜନ। ସେପଟେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ପାଠ ପଢ଼ାଉଛନ୍ତି ମାତ୍ର 2 ଜଣ ଶିକ୍ଷକ।
ସ୍କୁଲ ନାହିଁ, ପାଣି ପଡୁଛି, ଛେଳି ବି ସେଠି ରହନ୍ତି।
ସମସ୍ୟା ଆଗରୁ କରିବା କଥା କହୁଥିଲେ, ଯାଇକି ଆରମ୍ଭ କରିକି ଖଣ୍ଡିଆ କରିକି ରଖିଦେଇଛନ୍ତି। କହୁଛନ୍ତି ନା କରିବା କରିବା, ସାର୍ ବି ଢେର ଦିନରୁ କହିଲେଣି କରିବା କରିବା, ଆଜି ଯାଏଁ ବି କରୁନାହାନ୍ତି। ପିଲାମାନେ ବହୁତ ଅସୁବିଧାରେ ପାଠ ପଢ଼ୁଛନ୍ତି। ଛେଳି ଆସୁଛନ୍ତି, ବର୍ଷା ବେଳେ ବି ଛେଳି ଆସୁଛନ୍ତି, ମୁତାମୁତି ହଗାହଗି କରୁଛନ୍ତି, ପିଣ୍ଡା ଧସକୁଛି ବର୍ଷାର।
ଦୀର୍ଘ 9 ବର୍ଷ ପୂର୍ବେ ସ୍କୁଲ ପାଇଁ ପକ୍କା ଘର କାମ ଆରମ୍ଭ ହୋଇଥିଲା। ସେ ସମୟରେ ଦାୟିତ୍ୱରେ ଥିବା ଶିକ୍ଷକ ଟଙ୍କା ହେରଫେର କରିଥିବା ଅଭିଯୋଗ ହୋଇଛି। ଫଳରେ ସ୍କୁଲ ଘର ଅଧା ଗଢ଼ା ହୋଇ ପଡ଼ି ରହିଛି। ଏନେଇ ଆମେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଇଥିଲୁ। ହେରଫେର କରିଥିବା ଶିକ୍ଷକଙ୍କଠୁ ଟଙ୍କା ଆଦାୟ ପରେ ଗୃହ କାର୍ଯ୍ୟ କରାଯିବ ବୋଲି ସେ କହିଛନ୍ତି।
ଆକ୍ଚୁଆଲି ଜଣେ ଟିଚର ଯିଏ କାମ କରୁଥିଲେ, ସେ ମିସ୍ଆପ୍ରୋପ୍ରିଏଟ୍ କଲା ପରେ ସେଟା ଆଉ କମ୍ପ୍ଲିଟ୍ ହେଇପାରିନାହିଁ। ତାପରେ ତାଙ୍କୁ ଅଳ୍ପ ଦିନ ତଳେ ମୁଁ ତାଙ୍କୁ ନୋଟିସ୍ ଦେଲା ପରେ ସିଏ 80,000 ଟଙ୍କା ସେ ରିଫଣ୍ଡ କରିଛନ୍ତି, ଆଉ ଲକ୍ଷେ ଟଙ୍କା ଦେଇନାହାନ୍ତି। ଯେହେତୁ ଦୀର୍ଘ ଦିନର କାମ ରହିଛି ଏବଂ ସେ ସମୟରେ ଏଷ୍ଟିମେଟ୍ ଅନୁସାରେ କାମ ଚାଲିଥିଲା, ଏବେ ପୁନର୍ବାର ଏଷ୍ଟିମେଟ୍ କରିକିରି ତାକୁ ଆଉଥରେ କାମ ଆରମ୍ଭ କରିବା ପାଇଁ ମଧ୍ୟ ଫାଇଲ୍ ପୁଟଅପ୍ ହେଇଛି।
ଛେଳି ଗୁହାଳରେ ଅସ୍ୱାସ୍ଥ୍ୟକର ପରିବେଶରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କେତେ ଉଜ୍ଜ୍ୱଳ ତାହା ସ୍ପଷ୍ଟ ବାରି ହୋଇପଡୁଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ଆଶିଷ ରଥଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।